ବୋଉ, ଟଙ୍କା 500 ଟଙ୍କା ଦେନି, ଫିଷ୍ଟି କରିବା।
ଆଉ ଥୋଇଥିଲୁ ଆଉ ଟଙ୍କା 500ରେ ତୋ ମାମୁଁ ଘର ଯାଇ ଆଇ ମାଇଁ ପାଇଁ ବିସ୍କୁଟ ମିକ୍ସଚର କିଣି 3 ଦିନ ରହି 4 ଦିନକୁ ମୁଁ ଘରକୁ ଆସିବି। ଏ ଯୋଉ ଗରମ ହଉଛି, ଫିଷ୍ଟି ପୋଡିଯିବ ପିଠି ପିଠି, ହାଣ୍ଡି କଢେଇ ଆପେ ଗରମ ହେଇଯାଉଛି।
ବୋଉ, ବୋଉ, ବୋଉ!
କଣ କହିବେ କାହାର କଣ ନା?
ନାଇଁ ନାଇଁ, କାହା ଗଳିବ କାହିଁ କାହାର, ଏ ମଣ୍ଟୁର ବାହାଘର।
ହଁ, ତୁ ବାହା ତା କଣ ବାପା କହିବି? ଛି, ବୟସ ହେଇନି, ସେଗୁଡ଼ା କଣ?
ଆମେ ଗୋଟେ କଣ ଗିଫ୍ଟ ଦେଲେ ହୁଅନ୍ତାନି ତାକୁ?
କାହିଁ ଲୋ ବୋପା, ବନ୍ଧୁ ଘର କଥା, ଗିଫ୍ଟ କେମିତି ନ ଦବ?
ଆମେ ତ
ଗିଫ୍ଟ ଫିଫ୍ଟ ନାହିଁ, ଟଙ୍କା ଖାମେ 51 ଟଙ୍କା ପୁରେଇ ଦବୁ, ନା ଲେଖିବୁ, ଦେଇଦବୁ। ଆଉ ଖରାପ କଥା ହବନି, ସେମିତି ଯାଇ ବସିକି ଖାଇଦବୁ।
ଛି, 51 ଟଙ୍କା ଦେଲେ ତ ବାହାଘର ଚତୁର୍ଥୀ ହେଇଯିବ। ତୁ ଗୋଟେ ଆମ କାମ କର, ଏଇ ଯୋଉ ହାଣ୍ଡି ପଟା ଗରମ ହଉଛି, ତାକୁ ଗୋଟେ କଣ ଥଣ୍ଡା ଜିନିଷ ଦବା, ଯେମିତି ମନେ ରଖିବ ସିଏ।
ଆଉ ମୁଁ ଏଇକ୍ଷଣା ଯାଇ କଂସା ବସେଇ ଦଉଛୁ, ଗୋଟା ଏଡି ବଡ ବରଫ ଖଣ୍ଡ ତାକୁ ଦେଇ ଦଉନୁ, ତାର କାମରେ ଆସିବ ବରଫ, ମୁହଁରେ ମାରିବ। ଆଣେ ଯା କଂସା ଆଣେ, ମୁଁ ବସଉଛି ବରଫ। ହଉ କୋ ପଛୁଆ ଭଳିଖିଆ।
ଝାକୁଡୁ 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 ଝାକୁଡୁ।
ବାବନ, ଏଇ, ଇଏ କିଏ? ବାବନ, ଗଞ୍ଜି ଆଣିଥିଲି ତୋ ପାଇଁ।
ଗଞ୍ଜି ଆଣିଥିଲୁ?
ପିନ୍ଧି, ଯୋଉ ଗରମ ହଉଛି, ଦେଖିଲୁ ଦେଖିଲୁ ହବ କି ନାହିଁ।
ମୋ ବୋଉ
ତୁ ପିନ୍ଧିବୁ, ତାପରେ ତୋ ପୁଅ ପିନ୍ଧିବ, 7-8 ବର୍ଷ ପିନ୍ଧିଆ।
କ୍ରିଷ୍ଣା ଡ୍ରେସ୍ ଆଣି ମତେ ଦଉଛୁ ପିନ୍ଧିବାକୁ?
ମୁଁ କିଣିକି ଆଣିଛି ସେ ରୁମରୁ।
ଯା, ଦେଖିଲୁ ଲାଇନ ପଇଲା। ବୋଲେ ପଇସା ପଇସା ହଉଥିଲୁ, ମୁଁ ଏଇନା ଗରମରେ ରୋଷ୍ଟ ହେଇଯିବି।
ପଇସା ପଇସା ବାଟରେ ଇଏ ଯୋଉ ଗରମ ହଉଛି, ପିଠିରେ ଘିମିରି ଫୁଟିଯିବ, ଏବେ କଣ କରିବା?
2 ମିନିଟ୍ ରହ। ଭାଇ, ପୁରା ମିଣ୍ଟ ଆଉ ଫ୍ରେଶନେସ୍ ଭାଇବ୍ସ ଆସୁଛି, କି ଶାନ୍ତି! ବୋଉ, ଏ ଖାଲି ଥଣ୍ଡା ନୁହଁ, ଏ ଖରା ଗରମ ଆକୁ ଢୋକେ ପିଇବୁ ତ ଆତ୍ମା ପୁରା ଶାନ୍ତି ହେଇଯିବ।
ଏଥିରେ ଯୋଉ ଲେମ୍ବୁର ସ୍ୱାଦ ଆଉ ଥଣ୍ଡା ପୋଦିନାର ସ୍ୱାଦ ସିଧା ଯାଇ ମୋ ମୁଣ୍ଡରେ ବାଜି ପୁରା ମୁଣ୍ଡକୁ ଥଣ୍ଡା କରିଦଉଛି।
ବୋଉ, ଗରମରେ ପଇସା ବଞ୍ଚାଇବା ଇମ୍ପୋର୍ଟାଣ୍ଟ, କିନ୍ତୁ ସ୍ପ୍ରାଇଟ୍ ଓ ଲେମନ ମିଣ୍ଟ ସହ ନୋ କମ୍ପ୍ରମାଇଜ।
ବାପାରେ, ମୁଁ ଟିକେ ପଇସା ପତ୍ରରେ କଞ୍ଜୁସ ହେଇପାରେ, କିନ୍ତୁ ଏ।